ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନତପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଦିନ ଦୁନିଆର ମାଲିକ, ପୁରାଣ ପୁରୁଷ ବୋଲି ଆମେ ଯାହାକୁ କହନ୍ତି, ଭଗବାନ ବାଳକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମାମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ପ୍ରିୟ ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ପୁଣି ସେଇଠୁ ଆରମ୍ଭ ହେବ। ଗାର୍ଗ ଋଷି ପହଞ୍ଚିଛନ୍ତି, ଏଇଠୁ ଆରମ୍ଭ ହେବ। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ପବିତ୍ର ଆଖ୍ୟାନ।
କ୍ଷତ୍ରିୟ ସ୍ୱଭାବେ ଯୁକତେ ସଂସାର କର ବେନି ସୁତେ, ମତ ନ ଜାଣିବେ କେହି ଏମନ୍ତେ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ, ଏ କଥା ମତେ ନ ଜଗାଇ। ମୁଁ ଯଦୁ ବଂଶେ ପୁରୋହିତ, ଏ କଥା ସଂସାରେ ବିଦିତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ। ବସୁଦେବର ମିତ୍ର ତୁହି, ଏବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଉଦର ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ଥୋଇ, କିମ୍ପା ଗର୍ଗ ଯେ ନାମ ଦେଇ। ଏମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର, ନେଇ ମାରିବ ବେନିବାଳ, ଏ କଥା ଅନର୍ଥର ମୂଳ।
ନନ୍ଦ ଡାକିଲେ, ହେ ଋଷି ଶ୍ରେଷ୍ଠ, ହେ ଋଷି ପୁଙ୍ଗବ, ମୋ ପୁଅମାନଙ୍କର ସଂସ୍କାର କର, ନାମକରଣ କରନ୍ତୁ ଆପଣ। ଏଇଠି ଗର୍ଗ ଋଷି କହିଲେ, ଶୁଣ, ମୁଁ ନାମକରଣ କରିବି, କିନ୍ତୁ ଗୋଟେ କଥା। ନା କ'ଣ? ନା ମୁଁ ହେଉଛି ଯଦୁବଂଶର ପୁରୋଧା। ଯେହେତୁ ତମେ ବସୁଦେବର ମୈତ୍ର, ତେଣୁକରି ବସୁଦେବଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଲି ଏଠିକି ଆସିବି ଏବଂ ନାମକରଣ। ଏ କଥା କ'ଣ ଅଛପା ରହିବ କଂସକୁ? କଂସ ନିଶ୍ଚିତ ଜାଣିବ। କ'ଣ ଜାଣିବ? ଯେ ଆମ ପୁରୋଧା, ଆମ ପୁରୋହିତ ଗୋକୁଳରେ ଯାଇ କ'ଣ ନାମକରଣ କଲେ? ପୁଣି ସିଏ ତ ଛୋଟ ଛୁଆ ଖୋଜୁଛି ନା ମାରିବାକୁ। ସେ ଭଲ କି ଜାଣିଛି ଅଷ୍ଟମ ଗର୍ଭ ସନ୍ତାନଟା ମୋର ଚାଲି ଯାଇଛି, ଗୋକୁଳରେ ଅଛି, ସେ ଜାଣିଛି ଭଲ କି। ତେଣୁକରି ଯଦି ସିଏ ଜାଣିବ ଯେ ମୁଁ ଆସିଲି ଏବଂ ଏଠି ଆସିକି ନାମକରଣ କରୁଛି, ତାହେଲେ ସିଏ ନିଶ୍ଚିତ ବିଶ୍ୱାସ କରିବ ମୁଁ ଯାହାର ନାମକରଣ କଲି ଏଇମାନେ ହିଁ ସେଇ ଅଷ୍ଟମ ଗର୍ଭ ସନ୍ତାନ। ଏବଂ ଜାଣିବା ପରେ ଏତେ ଦୁଷ୍ଟ କଂସ କ'ଣ ଛାଡ଼ିବ? ସବୁ ଅନର୍ଥ ଆରମ୍ଭ ହେଇଯିବ। ତମେ ମାନ ମୋ କଥା, ମୁଁ ନାମକରଣ କରିବାଟା ଠିକ ନୁହଁ। କାରଣ କଂସ ଆସିବ, କଂସ ନିଶ୍ଚିତ ଭାବରେ ମାରିଦେବ। ଆଉ କଂସକୁ ଅଟକେଇବା ପାଇଁ ତମ ଗୋକୁଳରେ ମଧ୍ୟ ସାମର୍ଥ୍ୟ ନାହିଁ କାହାରି ପାଖରେ। କଂସ ସିନା ଆସିବନି ଗୋକୁଳ, ତା ହାତରେ କ'ଣ ଅସ୍ତ୍ରଶସ୍ତ୍ର ନାହିଁ? ତା ହାତରେ କ'ଣ ସୈନ୍ୟ ସେନାପତି ନାହାନ୍ତି? ତା ମଲ୍ଲମାନେ ନାହାନ୍ତି? ଆସି ଛୁଆଟାକୁ ମାରିଦେବେ ନା? କାହିଁକିନା ଗାର୍ଗ ଏପର୍ଯ୍ୟନ୍ତ ଜାଣିନାହାନ୍ତି କୃଷ୍ଣ ଭଗବାନ ବୋଲି। ଦେଖନ୍ତୁ, ମାରିଦେବେ ନା ଛୁଆ ଗୁଡ଼ାକୁ, ଅସୁବିଧା ହେଇଯିବ। ମୋ କଥା ମାନ। ଗାର୍ଗ ବୁଝଉଛନ୍ତି ନନ୍ଦକୁ।
ଶୁଣି ବୋଲଇ ନନ୍ଦରାୟ, ଭୂମୁନି ନ କରତୁ ଭୟ। ସ୍ୱତଃ ନ ଜାଣିବେ ଆନ, ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବେଭାରେ ଶୁଚିମନ୍ତ, ସଂସ୍କାର କଲେ ବେନି ସୁତ। ନନ୍ଦକୁ ବୋଲନ୍ତି ବଚନ, ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ। ବଳ ଅଧିକ ବଳ ନାମ, ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷି ଥିଲେ ଗର୍ଭେ, ତେଣୁ ଯେ ନାମ ସଂକର୍ଷଣ। ଦେଖ ସ୍ୱରୂପ ବିଚକ୍ଷଣ, ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେତେ ଜନ୍ମ ମହୀତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁଗକେ ଆନୁ ଆନ ବର୍ଣ୍ଣ, ଆବର ଯେତେ ଗୁଣ କର୍ମ, ନାମ ଏହାର ଅଛି ଯେତେ, କହିବି ଶୁଣ ଏକ ଚିତ୍ତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଆନୁ ଆନ। ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ।
ନନ୍ଦ ଡାକିଲେ, କହିଲେ ମୁଁ ଗୋଟେ ଏମିତି ଜାଗା ମୋର ଅଛି, କେହି ଜାଣିବେନି, କଂସ କାନକୁ ଖବର ଯିବନି, ଆପଣ ଆସନ୍ତୁ, ସେଇଠି ଆମେ ନାମକରଣ ଉତ୍ସବ କରିବା। ଠିକ ଅଛି। ଏଣେ ଦେବକୀଙ୍କ ପୁଅ କିଏ? କୃଷ୍ଣ। ଯଶୋଦାଙ୍କ କୋଳରେ ରହିଲେ, ତାମାନେ ମା ହେଲେ ଯଶୋଦା, ମା ପୁଅକୁ କୋଳରେ ଧରିବ ନାମକରଣ ବେଳେ। ରୋହିଣୀଙ୍କ ପୁଅ କିଏ? ବଳରାମ। ମା ଯଶୋଦା ଧରିଲେ କୃଷ୍ଣଙ୍କୁ, ରୋହିଣୀ ଧରିଲେ ବଳରାମ। ଏମାନେ ସେ ଜାଗାକୁ ଯାଉଛନ୍ତି ଯୋଉ ଜାଗାରେ ଗାର୍ଗ ଋଷି ନାମକରଣ କରିବେ। ଗଲାବେଳେ ଦି ଭଉଣୀ କଥା ହେଲେ, କିଏ? ଯଶୋଦା ଏବଂ ରୋହିଣୀ। କ'ଣ କଥା ହେଲେ? ରୋହିଣୀ କହିଲେ, ହେଇଠି ଯଶୋଦା, ଗୋଟେ କଥା କହିବି। ନା କ'ଣ? ଏ ଗାର୍ଗ ଋଷି ଆସିଛନ୍ତି, ଇଏ କାଳେ ବଡ଼ ଜ୍ୟୋତିଷ ଶାସ୍ତ୍ରର ପୋଖତ କାଳେ, ଆଙ୍କଠୁ କାଳେ ଆଉ ଅଧିକ କେହି ଜ୍ଞାନୀ ନାହାନ୍ତି। ଯଶୋଦା କହିଲେ, ହଁ ନାନୀ, ମୁଁ ବି ଶୁଣୁଛି ସେଇଆ। କହିଲେ ଗୋଟେ କାମ କଲେ ହନ୍ତାନି? ନା କ'ଣ? ନା ଇଏ କେତେ ଦୂର ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର? ଜ୍ୟୋତିଷ ଶାସ୍ତ୍ର ଯିଏ ଜାଣେ ଠିକ ଭାବରେ, ଭୂତ ଭବିଷ୍ୟତ ସବୁ କଥା ସିଏ କହିପାରେ। ଇଏ କେତେ ଦୂର ପଢ଼ିଛନ୍ତି ପାଠ, ଆମେ ଟିକେ ପରୀକ୍ଷା କଲେ ହନ୍ତାନି? ହଁ, ପରୀକ୍ଷା କରିବା। ନା କ'ଣ କରିବା? ଗୋଟେ କାମ କର। ନା କ'ଣ? ନା ମା ତା କୋଳରେ ପୁଅକୁ ବସେଇବ, ତାପରେ ନାମକରଣ ହବ। ନା ହଁ। ତ ଗୋଟେ କାମ କର। ଯଶୋଦା କହିଲେ, ନାନୀ, ତମ ପୁଅ ଯିଏ ବଳରାମ, ରୋହିଣୀଙ୍କ ପୁଅ, ତମ ପୁଅକୁ ମୁଁ କୋଳରେ ଧରିବି, ମୋ ପୁଅକୁ ତମେ କୋଳରେ ଧରିବ। ଯଦି ଗାର୍ଗ ଋଷି ଜାଣିପାରିଲେ ଇଏ ମା ଇଏ ଛୁଆ ଅଦଳ ବଦଳ ହେଇଛି ବୋଲି, ତାହେଲେ ଜାଣିବେ ସେ ଋଷି ଠିକ। କହିଲେ ବଢ଼ିଆ କଥା। ବାବା ମାନେ ଏମିତି କରିବା କଥା ନୁହଁ। କୂଳ ପୁରୋଧାଙ୍କୁ, ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ କେବେ ପରୀକ୍ଷା କରାଯାଏ ନା ଆଜ୍ଞା। କ'ଣ ଗୋଟେ ଭାବିଲେ ତାଙ୍କ ମନରେ, କହିଲେ ପରୀକ୍ଷା କରିବା। କ'ଣ କଲେ? ରୋହିଣୀଙ୍କ କୋଳରେ କୃଷ୍ଣ ବସିଲେ, ଯଶୋଦାଙ୍କ କୋଳରେ ବଳରାମ। ନାମକରଣ ହେଇନି, ବସିଗଲେ। ଗାର୍ଗ ଋଷି ଆସିଲେ, ଆରମ୍ଭ କଲେ ମନ୍ତ୍ର ପାଠ। ମନ୍ତ୍ର ପାଠ କରୁ ଟିକେ ଧ୍ୟାନରେ ବସିଗଲେ। ଧ୍ୟାନରେ ବସିଗଲେ, ଓହୋ, ଆଖି ଖୋଲିଲେ। କହିଲେ ମା, ରୋହିଣୀକି ଡାକିଲେ, ମା, ତମ ପୁଅକୁ ତମେ ଧରୁନା, ଏ ମା ଯଶୋଦା, ତମ ପୁଅକୁ ତମେ କୋଳରେ ଧରୁନା, ଓଲଟ ପାଲଟା କାହିଁ କରୁଛ? କ'ଣ ଛୁଆ ଚିହ୍ନି ପାରୁନା? କା ଛୁଆ କିଏ କ'ଣ ଜାଣିପାରୁନା? ରୋହିଣୀ ଯଶୋଦା ଦୁଇ ଜଣ ଯାକ ଗୋଡ଼ ତଳେ ପଡ଼ିଗଲା, ଆଜ୍ଞା ଆମର ଭୁଲ ହେଇଛି। କହିଲା ନାଇଁ ମା, ଭୁଲ ନାହିଁ, ଧର। କ'ଣ ପରୀକ୍ଷା କରିବ ଗାର୍ଗ ଭଳି ଜ୍ଞାନୀଙ୍କୁ? ଠିକ ଅଛି, ନାମ ହବ। ଆଗେ ବଡ଼ ଭାଇର ନାମକରଣ କ'ଣ ନା ଦୁର୍ଗା ଆକର୍ଷି ଥିଲେ ଗର୍ଭେ, ଡାକିବ ଶଙ୍କର୍ଷଣ ସର୍ବେ। ମା ଭବାନୀ, ମା ଅମ୍ବିକା ଗର୍ଭକୁ ଆକର୍ଷଣ କରି ଗୋଟେ ଗର୍ଭରୁ ଆଉ ଗୋଟେ ଗର୍ଭରେ ନେଇକି ରଖେଇଥିଲେ, ସପ୍ତମ ଗର୍ଭ ବଳରାମ, ତେଣୁକରି ତାଙ୍କ ନାଁ ହବ ଶଙ୍କର୍ଷଣ। ଆଚ୍ଛା, ଆଉ କ'ଣ ନା ବଳ ଅଧିକୁ ବଳରାମ, ବହୁତ ବଳ ଆଦିରେ ବହୁତ ବଳ ହବ, ତେଣୁକରି ଆ ନାଁ ହବ ବଳରାମ। ଶଙ୍କର୍ଷଣ ହବ, ବଳରାମ ହବ। ଠିକ ଅଛି। ସାନ ପୁଅ, ଋଷି କହିଲେ ସାନ ପୁଅ ଯିଏ ତମ ପୁଅ, ତାଙ୍କ ନାଁ ହଉ କୃଷ୍ଣ। ନାମକରଣ ହେଲେ ଜଣକ ନାଁ ରାମ, ଜଣକ ନାଁ କୃଷ୍ଣ। ଆମେ ତ୍ରେତା ଯୁଗରେ କେବଳ ରାମଙ୍କ ନାଁ ଆସେ, କୃଷ୍ଣଙ୍କ ନାଁ ଆସେନି। କିନ୍ତୁ ଦ୍ୱାପର ଯୁଗରେ ଏମିତି ଭଗବାନଙ୍କ ଲୀଳା, ଯୋଡ଼ିଏ ନା ରାମ କୃଷ୍ଣ। ରାମ କୃଷ୍ଣ ଦୋ ଏକ ହେ, ଅନ୍ତର ନାହିଁ ନିମେଷ। ଜଣକ ନାଁ ରାମ, ଜଣକ ନାଁ କୃଷ୍ଣ। ନାମକରଣ ହେଇଗଲା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ, ପିତା ଏହାର ବସୁଦେବ, ତେଣୁ ଯେ ନାମ ବାସୁଦେବ। ଯେତେକ ନାମଟିଏ ହାର, ଅଳପ ଜାଣେ ବେଦବର, ଏହା ଚରଣ ଆଶ୍ରେ କରି ମୂଢ଼େ ତରିବେ ଭବବାରି। ପ୍ରଥମ ଯୁଗେ ଏହା ଗୁଣ, ଭୋନନ୍ଦ ସାବଧାନେ ଶୁଣ। ବେଣୁ ରାଜାର ଅନ୍ତକାଳେ ଭୂମି ହୋଇଲା ଟଳମଳେ, ଏହାର ବଳ ଆଶ୍ରେ କରି ସୁଖେ ବଞ୍ଚିଲେ ନର ନାରୀ। ଏହାର ନାମେ ଯାର ଭାବ, ସେ ପ୍ରାଣୀ ସଂସାର ତରିବ। ଦେଖ ଏହାର ବର୍ଣ୍ଣ ଚିହ୍ନ, ପ୍ରତ୍ୟକ୍ଷେ ବିଷ୍ଣୁର ସମାନ। ଏଣେ ବିଶ୍ୱାସ ନନ୍ଦ କର, ତରିବୁ ଭବ ମହାଘୋର।
ଗୋଟେ ବଢିଆ କଥା ଏଇଠି ଅଛି ଆଜ୍ଞା, ଯୋଉଟା କି ସଂସ୍କୃତ ଭାଗବତରେ ଅଛି। ଏ ଯୋଉ ଗାର୍ଗ ଋଷି, ଇଏ ନ୍ୟାୟବାନ ଏବଂ ନିଷ୍ଠାବାନ। ଇଏ କାହାରି ଘରେ ଜଳସ୍ପର୍ଶ କରନ୍ତିନି। ଇଏ ଯେତେବେଳେ ନନ୍ଦ ଘରେ ପହଞ୍ଚିଲେ, ନାମକରଣ ହଉଛି ତ ମୁଁ ପଛ କଥା ଟିକେ କହୁଛି। ଯେତେବେଳେ ନନ୍ଦ ଘରେ ପହଞ୍ଚିଲେ, ସେତେବେଳେ ମା ଯଶୋଦା କହିଲେ, ଆଜ୍ଞା ଆସନ୍ତୁ, କ'ଣ ଟିକେ ଭୋଜନ କରିବେ, ତାପରେ ନାମକରଣ କରିବେ। ଗାର୍ଗ ଋଷି କହିଲେ, ମୁଁ କାହା ଘରେ ଖାଏନି। ତାହେଲେ କ'ଣ କେମିତି ଭୋଜନ କରିବେ ଆପଣ? ନା କ'ଣ ଅଛି ପନିପରିବା, ଚାଉଳ, ଅନ୍ନ କ'ଣ ଅଛି ମୋତେ ଦିଅ, ମୁଁ ତାକୁ ନିଜେ ରୋଷେଇ କଲେ ନିଜେ ଖାଇବି। ଠିକ ଅଛି। ନୂଆ ହାଣ୍ଡି ଦେଲେ, ପାଣି ଦେଲେ, ସବୁ କିଛି ଦେଇଦେଲେ। ଗାର୍ଗ ଋଷି କ'ଣ କଲେ ନା ରୋଷେଇ ବସେଇଲେ। ପାସେ ଟିକେ କ୍ଷୀରି ଟିକେ ତିଆରି କଲେ, ସେଥିରେ କ୍ଷୀରି ତିଆରି ହେଲା। କ୍ଷୀରି ବସେଇ ଦେଇକି ଗାର୍ଗ ଋଷି ଗଲେ ଯମୁନାକୁ ଗାଧେଇବାକୁ। ଯେତେବେଳେ ଯମୁନାକୁ ଗାଧେଇବାକୁ ଗଲେ, ଭଗବାନ କୃଷ୍ଣ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେଣି, ଗୁଡ଼େ ଦିନ ପରେ ତାଙ୍କ ନାମକରଣ ହେଲାନି କୃଷ୍ଣଙ୍କର, ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେଣି। ଯେତେବେଳେ ଗାଧେଇକି ଗାର୍ଗ ଋଷି ଆସିଲେ, ମା ଯଶୋଦା ଡାକିଲେ, ମା ମତେ ଟିକେ ପାଣି ଦେଲୁ ଏଇଠିକି, ମୁଁ ଟିକେ ଆଚମନ କରିବି। ନା ହଉ। ଥାଳିରେ ବଢ଼ାଗଲା କ'ଣ? କ୍ଷୀରି। ଯୋଉ କ୍ଷୀରି ରୋଷେଇ କରିଥିଲେ, ଥାଳି ଛୁଇଁ ଦେଲେ କିଏ ମାରା ହେଇଯିବ, କେହି ଛୁଇଁବନି। ଏ ଯଶୋଦା, ତୁ ଛୁଇଁବୁନି, ଏଠିକି ଆସିବୁନି ଜମା, କାହାକୁ ତୋ ଛୁଆ ଫୁଆ କାହାକୁ ଛାଡ଼ିବୁନି, ମୁଁ ଏଠି ଭୋଗ ଲଗେଇବି, ତାପରେ ଭୋଜନ କରିବି। ଗାର୍ଗ ଋଷି ହାତରେ ଟିକେ ପାଣି ଧରିଲେ। ପାଣି ଧରି ଆଜ୍ଞା 1008 ଥର ନାମ ଜପ କରି ସାରିବା ପରେ ପାଣି ବୁଲା ହବ, ତାପରେ ଭୋଜନ କରିବେ। 1008 ଥର ପାଣି ଧରିଲେ, ପାଣି ବୁଲଉଛନ୍ତି କ'ଣ? କୃଷ୍ଣ ଗୋବିନ୍ଦ ଗୋପାଳ ନମୋ ନାରାୟଣ ବାସୁଦେବ ଆଦି କନ୍ଦ, ଯେତିକି ନା ଭଗବାନଙ୍କର ସବୁ ଧରିକି ପାଣି ବୁଲେଇଲେ। ଯେତେବେଳେ ପାଣି ବୁଲେଇବା ଆରମ୍ଭ କଲେ, ଆଖି ବୁଜିକି ପାଣି ବୁଲଉଛନ୍ତି। କୃଷ୍ଣ କୋଉଠି ଥିଲେ? ଭଗବାନ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆଇଲେ ସେ କ୍ଷୀରି ଥାଳି ପାଖକୁ। ସେ କ୍ଷୀରି ଥାଳି ଏମିତି ହାତରେ ନେଇକି ଖାଇବା ଆରମ୍ଭ କରିଦେଲେ। ଇଏ ପାଣି ବୁଲଉଛନ୍ତି, ସେ ଖାଇବା ଆରମ୍ଭ କରିଦେଲେ। ଇଏ ଯେତେବେଳେ ଆଖି ଖୋଲିଲେ, ହେ ଟୋକା, କ'ଣ କଲୁ ରେ? ଆଲୋ ଏ ଯଶୋଦା, ତୋ ପୁଅକୁ ସମ୍ଭାଳେ, ଦେଲା ନା ସବୁ ନଷ୍ଟ କରି। ପୁଣି ଏଇଲେ ଗାଧେଇବାକୁ ଯିବି, ପୁଣି ଗାଧେଇ ଆସି ପୁଣି କ୍ଷୀରି ବସେଇବି, ଦେଲା ନା ସବୁ ନଷ୍ଟ କରି। ଯଶୋଦା ଦୌଡ଼ି ଆଇଲେ, ବାବା ରାଗନ୍ତୁନି ବାବା, ଏଟା ଜାଣିନାହିଁ ଚଗଲା ପିଲାଟା, ଆରେ କାହିଁ ଚଣ୍ଡାଳ ଏମିତି କଲୁ, କେମିତି କାଖେଇ ନେଇକି ପଳେଇଲେ। ଆଜ୍ଞା ଆପଣ ଆଉ ଥରେ ଯାଆନ୍ତୁ। ହଁ, କ'ଣ କରିବି, ବୁଢ଼ା କାଳେ କେ ଥଣ୍ଡା ଧରିବ, କେତେ ଯମୁନାରେ ବୁଡ଼ ମାରିବିଲେ ମା। ହଉ, ତୋ ପୁଅକୁ ସମ୍ଭାଳେ, ମୁଁ ଯାଉଛି ଆଉ ଥରେ, ଆଉ ଟିକେ ଆଉ ଦେ, ଆଉ କ'ଣ କ୍ଷୀରି ପାଇଁ କ୍ଷୀର ଦେ, ଚିନି ଦେ, ପୁଣି ଚାଉଳ ଦେ, ସବୁ ଦେଲେ। ପୁଣି କ୍ଷୀରି ବସେଇକି ଗାର୍ଗ ଋଷି ଗଲେ ଗାଧେଇବାକୁ। ପୁଣି ଥରେ ବୁଡ଼ ମାରିକି ଗାଧେଇଲେ। ଦେଖନ୍ତୁ ଆଜ୍ଞା, ଗାଧେଇକି ପୁଣି ଯେତେବେଳେ ଫେରିଲେ, ହାତରେ ପାଣି, ଏ ତୋ ପୁଅକୁ ସମ୍ଭାଳେ। ଯଶୋଦା କହିଲା, ମୁଁ କୁଣ୍ଢେଇକି ଧରିଛି, ଆଉ ଛାଡ଼ିବି ଯେ ସିଏ ଯିବ। ହାତରେ ପାଣି ଧରିଲେ, ଡାକିଲେ, କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ବାସୁଦେବ, ହେ ଗତିର ଗତି, ହେ ନାରାୟଣ। ଏତିକି କହି ଆଖି ବନ୍ଦ କରିକି ଜପ କରୁଛନ୍ତି, 1008 ଜପିବେ ନା। ଇଏ ଜପ କଲା ବେଳକୁ କୃଷ୍ଣ ଚିନ୍ତା କଲେ, ନା, ମୋ ମା ତ ମୋତେ କୁଣ୍ଢେଇକି ଧରିଲାଣି, ସେ ତ ଛାଡ଼ିଲେ ସିନା ମୁଁ ଯାଆନ୍ତି ଏଠିକି ଆଉ ଟିକେ ଖେଳା କରନ୍ତି, କ'ଣ ହବ? କ'ଣ କଲେ? ନିଦ୍ରା ଦେବୀକୁ ଡାକିଲେ, କହିଲେ ନିଦ୍ରା ଦେବୀ, ମୋ ମା ଆଖିରେ ଟିକେ ମାଡ଼ି ବସିଲ। ସେ ମାଡ଼ି ବସିଲେ ତ ଯଶୋଦା ସେଇଠି ଗଡ଼ି ପଡ଼ିଲା, ନିଦ ହେଇଗଲା। କୃଷ୍ଣ ଚୁପ୍ କି ବାହାରି ପଡ଼ିଲେ କୋଳରୁ। ବାବାଜୀ ତାର ଆଖି ବନ୍ଦ କରିକି ବସିଛନ୍ତି, କୃଷ୍ଣ ଗୋବିନ୍ଦ ଗୋପାଳ ହେଉଛନ୍ତି। ଚାଲି ଆଇଲେ ସିଆଡ଼ୁ, ଚାଲି ଆସି କ୍ଷୀରି ଖାଇବା ଆରମ୍ଭ କରିଦେଲେ। ଯେତେବେଳେ ଆଖି ଖୋଲିଲେ ଗାର୍ଗ, ଏ ଚଣ୍ଡାଳ କ'ଣ କଲୁ ରେ, ପୁଣି ମାରା କଲୁ, ଏ କ'ଣ? କୃଷ୍ଣ କହିଲେ ଫେର ଥରେ ଗାଧେଇବାକୁ ଯିବି। କୃଷ୍ଣ ଚିନ୍ତା କଲେ, ନାହିଁ ବାବାଜୀ ଲୋକ, ବୁଢ଼ା ଲୋକ, ତିନିଥର ଗାଧେଇଲେ ସନ୍ନିପାତ ହବ, ମରିଯିବ। କହିଲେ ନାଇଁ ନାଇଁ, ଆକୁ ମୋ ନିଜ ସ୍ୱରୂପଟା କହିଦିଏ। ଭଗବାନ କ୍ଷୀରି ଖାଉ ଖାଉ କହିଲେ, ହେ ଗାର୍ଗ ଋଷି, ତମେ ତ କ୍ଷୀରି ରୋଷେଇ କଲ, ନିଜେ ଖାଇ ଦେଇଥାନ୍ତ, ମତେ କାହିଁ ଡାକିଲ ଆ ଖାଇବୁ ବୋଲି? ମତେ ଡାକିଲ ମୁଁ ଆସିବିନି? ଗାର୍ଗ କହିଲେ, ହେରେ ଟୋକା, ମୁଁ ତତେ ଡାକିଛି? କହିଲା କାହାକୁ ଡାକିଲ? କହିଲା ମୁଁ ପରା କହିଲି ନାରାୟଣ ଆସ। କୃଷ୍ଣ କହିଲେ ମୁଁ ପା ସେଇ। କହିଲା ମୁଁ ପରା କହିଲି ଗୋବିନ୍ଦ ଆସ। କହିଲେ ମୁଁ ପରା ସେଇ। ମୁଁ ପରା କହିଲି ଭଗବାନ ଆସ। କହିଲେ ମୁଁ ପରା ସେଇ। ନିଜ ରୂପ ପ୍ରତ୍ୟକ୍ଷରେ ଦେଖେଇଦେଲେ। ତ ଦେଖେଇଦେଲେ, ଗାର୍ଗ ଋଷି କୃତ୍ୟ କୃତ୍ୟ ହେଇଗଲେ। କଲେ କ'ଣ? କୃଷ୍ଣକୁ ଟାଣି ଆଣିଲେ, କୋଳରେ ବସେଇକି କୃଷ୍ଣଙ୍କ ପାଟିରେ କ୍ଷୀରି ଟିକେ ଖୁଆଇ ଦଉଛନ୍ତି ଗାର୍ଗ ଋଷି। ଯଶୋଦାର ନିଦ ଭାଙ୍ଗିଲା, ଉଠି ପଡ଼ିଲା ଯଶୋଦା, କହିଲା ହେ ଚଣ୍ଡାଳ, ପୁଣି ଛୁଇଁଦେଲୁ, ଏଇଲେ ପୁଣି ଗାର୍ଗ ଗାଧେଇବାକୁ ଯିବେ। ଗାର୍ଗ କହିଲେ ନା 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 ମା, କିଛି କହନି ତୁ ମତେ ଆଉ, ମୁଁ ଆଜି ସବୁ ପାଇଗଲି। ଏ ମା, ତୁ ଜାଣିଛୁ ତୋ ପୁଅ, ତୋ ପୁଅ, ତୋ ପୁଅ ସାକ୍ଷାତ। କୃଷ୍ଣ ଚିମୁଡ଼ି ଦେଲେ। ମାନେ ଇଏ କହିଦେବେ ନା ତୋ ପୁଅ ସାକ୍ଷାତ, କ'ଣ କହିବେ? ନାରାୟଣ, ଏଇଆ କହିଥାନ୍ତେ। ଯେତେବେଳେ ଗାର୍ଗ ଋଷି କହୁଛନ୍ତି ଏ ମା ଯଶୋଦା, ତୋ ପୁଅ ସାକ୍ଷାତ, କୃଷ୍ଣ ଚିମୁଡ଼ି ଦେଲେ ଜଙ୍ଘକୁ, ତୋ ପୁଅ ସାକ୍ଷାତ ବଡ଼ ଯୋଦ୍ଧାଟେ ହବ। ଆଉ ନାରାୟଣ କହିଲେ। ଇଏ ହେଲେ ସେଇ କୃଷ୍ଣ ଗାର୍ଗ ଋଷିଙ୍କ ପାଖରେ। ଗାର୍ଗ ଋଷି କହୁଛନ୍ତି ଇଏ କ'ଣ କ'ଣ କରିପାରନ୍ତି।
ଏମନ୍ତ କହି ନନ୍ଦ ଆଗେ ମଥୁରା ଗଲେ ମୁନି ବେଗେ। ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନିଲା ରୋହିଣୀ। ଯଶୋଦା ରାମ ଘେନି କୋଳେ ସ୍ତନ୍ୟ ପିଆନ୍ତି ସୁଖ ଭୋଳେ। କେତେ ହେ ଦିନ ତହୁଁ ଗଲା, ଶୁଣ ଶ୍ରୀକୃଷ୍ଣର ଲୀଳା। ଦିନେ ରାମ ଶ୍ରୀଧର ମନ୍ଦିର ହୋଇଲେ ବାହାର। ଚାଲନ୍ତି ଆଗେ ଗୁଳ ଗୁଞ୍ଜା, କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣେ ନୂପୁର ବାଜେଣି, କଟି କିଙ୍କିଣୀ ନାଦ ଶୁଣି। ଚାଲନ୍ତି ଗୋପୀଙ୍କ ଅଗଣା, କଦର୍ମେ ପଡ଼ି ହୁଅନ୍ତି ବଣା। ଚରଣେ ରୁଣୁ ଝୁଣୁ ନାଦେ ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣଙ୍କ ପଙ୍କ କାଏ। କାଖେ ବସାଇ ଘରେ ଆଣି ଧୁଅନ୍ତି ଘେନି ବାସ ପାଣି। ଝିନ ବସନେ ପୋଛି ଦେହ, କ୍ଷଣ କ୍ଷଣକେ ମାୟା ମୋହ। ବେନି ବାଳକ କୋଳେ ଧରି ସ୍ତନ୍ୟ ପିଆନ୍ତି ପେଟ ଭରି। ପାଟିରେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ସତ। ରୋହିଣୀ ଦେଖିଣ ସାନନ୍ଦ, ପୁତ୍ରଙ୍କୁ କୋଳ କଲା ନନ୍ଦ।
ନାମକରଣ ହେଇଗଲା, କୃଷ୍ଣ ବଳରାମ ନାମକରଣ ହେଇଗଲା। ନାମକରଣ ହେଲା ପରେ ଗାର୍ଗ ଋଷି ଫେରିଗଲେ ମଥୁରା। ଆଉ ଫେରିଗଲା ବେଳେ ଗୋଟେ ଅବିସ୍ମରଣୀୟ ସ୍ମୃତି ନେଇକି ଗଲେ ସାଙ୍ଗରେ। କ'ଣ ନା, ଭଗବାନଙ୍କୁ ମୁଁ ଆଜି ଖୁଆଇ ଦେଇଛି ନିଜ ହାତରେ। ଏ ଯୋଉ ସ୍ମୃତି ଭାବି ଦେଲା ବେଳକୁ ରୋମ ମୂଳ ଟାଙ୍କୁରି ଉଠୁଛି, ଭାବି ଦେଲା ବେଳକୁ ଅଶ୍ରୁ ବାହାରି ପଡୁଛି ଆଖିରୁ। ଏଇଟା ଆନନ୍ଦାଶ୍ରୁ, ପ୍ରେମାଶ୍ରୁ, ମଦାଶ୍ରୁ, ଭାବାଶ୍ରୁ। ଖାଲି ଭାବି ଭାବି ଯାଉଛନ୍ତି ଗାର୍ଗ ଋଷି, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ଏଣେ ତାପରେ କ'ଣ ହେଲା? ଏଇ ଯୋଉ ଗୋପୀ ଗୋପାଳ ମାନଙ୍କ ସହିତ ଭଗବାନ କୃଷ୍ଣଙ୍କର କି ଲୀଳା, ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ଗୋଟେ ପ୍ରଶ୍ନ।
କ'ଣ ଆଜିର ପ୍ରଶ୍ନ?
ଯେ ଆମେମାନେ ପ୍ରାୟତଃ ସମସ୍ତେ ଗାଧୋଇକି ଆମେ ସମସ୍ତେ ରୋଷେଇ କରୁ, ତାପରେ ଖାଉ। କିନ୍ତୁ ମୁନି ଋଷି ମାନେ କ'ଣ ମାନେ ଆଗେ ଅଗାଧୁଆ ରୋଷେଇ କରନ୍ତି, ତାପରେ ପୁଣି ଗାଧେଇ ଆସି କାହିଁ ଖାଆନ୍ତି?
ଓହୋ ଓହୋ, ଏଇ ଯୋଉ ଗାର୍ଗ ଋଷିଙ୍କ କଥା।
ଆଜ୍ଞା।
ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ କେତେଥର ଗାଧାନ୍ତି ଦିନରେ?
ଥରେ ଗାଧଉଥିବେ।
ଥରେ। କିନ୍ତୁ ମୁନି ଋଷି ମାନେ ତିନି ଥର ଗାଧାନ୍ତି ଦିନରେ। ତ୍ରିସନ୍ଧ୍ୟା ତାକୁ କୁହାଯାଏ। ତିନି ଥର କୋଉଟା କୋଉଟା ନା, ଭୋର ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ବେଳୁ ଥରେ ଗାଧେଇବେ, ଦୁଇ ପହରରେ ଥରେ ସ୍ନାନ କରିବେ ଏବଂ ସନ୍ଧ୍ୟା ସମୟରେ ଥରେ ସ୍ନାନ କରିବେ। ତେଣୁ ଅଗାଧୁଆ ସିଏ ରୋଷେଇ କେତେବେଳେ କରେ? ରାତି 4ରୁ ପରା ଗାଧୁଆ ସରିଛି।
ଏଠି ଦେଇଛନ୍ତି ନା।
ହଁ, ରାତି 4ରୁ ତାଙ୍କର ଥରେ ପ୍ରଥମ ଗାଧୁଆ ସରିଛି। ଦ୍ୱିତୀୟ ଥର ଗାଧୁଆ ଯେତେବେଳେ ଭୋଜନ କରିବେ, ସେ ପୂର୍ବରୁ ଭୋଜନ କରି ଯାଆନ୍ତି, ପୁଣି ଥରେ ସ୍ନାନ କରିକି ଆସିଲେ ତ୍ରିସନ୍ଧ୍ୟାରୁ ମଧ୍ୟମ ସନ୍ଧ୍ୟା କଲେ, ତାପରେ ଯାଇ ଭୋଜନ କରିବେ। ବୁଝିହେଲା ଏଥର? ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆମର ସମ୍ପର୍କକୁ ଚାହି ସେ ସମ୍ପର୍କ ଭାଇ ଭାଇର ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ କିମ୍ବା ସାଙ୍ଗସାଥିର ସମ୍ପର୍କ ହଉ, ଯେମିତି ସମ୍ପର୍କ ହଉ, ସମ୍ପର୍କକୁ ମଧୁର ରଖିବା ପାଇଁ ହେଲେ କେତୋଟି କାମ କରିବାକୁ ପଡ଼ିବ। କ'ଣ ନା, ସମ୍ପର୍କକୁ ମଧୁର ରଖିବା ପାଇଁ ଯଦି ଚାହିଁବେ ତାହେଲେ ଆପଣ କେତେବେଳେ ଅନ୍ଧ, କେତେବେଳେ ମୂକ, କେତେବେଳେ ବଧିର ଯଦି ହେଇପାରିବେ ତାହେଲେ ସମ୍ପର୍କ ଆପଣଙ୍କର ମଧୁର ରହିବ। ଦେଖିକି ଆପଣ ଦେଖି ନାହାନ୍ତି, ଶୁଣିକି ଆପଣ ଶୁଣି ନାହାନ୍ତି, କିଛି ବି ଆପଣ କହିନାହାନ୍ତି, ତେବେ ଯାଇକି ସମ୍ପର୍କ ମଧୁର ରହିବ। ମାନିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ ନମୋ ଭଗବତେ ବାସୁଦେବାୟ।